ନମସ୍କାର ଦର୍ଶକ ବନ୍ଧୁ, ମୁଁ କୀର୍ତ୍ତିନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ଝାଡ଼ଣ ମନ୍ତ୍ର ନେଇ ଆସିଛି। ଏହି ଝାଡ଼ଣ ମନ୍ତ୍ରଟି ହେଉଛି ଜାଲ ମନ୍ତ୍ର। ଏହି ଜାଲ ମନ୍ତ୍ରର ମାଧ୍ୟମରେ ଆପଣ ମାନେ ଭୂତ ପ୍ରେତ ଦୃଷ୍ଟି ନଜର ଲାଗିଥିଲେ, ଯାହା ଲାଗିଥିଲେ ମଧ୍ୟ ଆପଣ ତାକୁ ଭଲ କରିପାରିବେ, ରୋଗୀ ସେବା କରିପାରିବେ। ଏହାକୁ ଯଦି ପାଠ କରୁଛନ୍ତି, ରୋଗୀ ଯଦି ସେବା କରୁଛନ୍ତି, ତାଙ୍କୁ ପଇସା ମାଗିବନି, ସେ ଯାହା ଦେଲେ ଆପଣ ଖୁସି କରି ନେବେ। ଏହି ମନ୍ତ୍ରଟାକୁ କେବେ ଉଚ୍ଚାରଣ କରିବେ ନାହିଁ। ଯଦି କରିବାକୁ ଚାହୁଁଛନ୍ତି, କାର୍ଯ୍ୟରତ ସମୟରେ ହିଁ କରିବେ ନା। ଏହି ମନ୍ତ୍ରକୁ ଥରେ ଯଦି ଉଚ୍ଚାରଣ କଲେ କାର୍ଯ୍ୟରେ ଲାଗିବାର ଅଛି। ତେଣୁକରି ଏହି ମନ୍ତ୍ରଟାକୁ ଆପଣ ପାଠ କରିବେ ନାହିଁ। ଯେତେବେଳେ ଆବଶ୍ୟକ ଅଛି, ଏହା ମନ୍ତ୍ରକୁ ଆପଣ ତିନିଥର ପାଠ କରିବେ। ଥରେ ଆପଣ ଚାଉଳକୁ ଧରିବେ, ଫୁଙ୍କ ମାରିବେ। ସେହିପରି ଭାବରେ ତିନିଥର ଚାଉଳକୁ ଫୁଙ୍କ ମାରିବେ, ସେଇ ଚାଉଳକୁ ରୋଗୀକୁ ଦେବେ ଏବଂ ସେଇ ରୋଗୀକୁ ଆପଣ ତିନିଥର ଫୁଙ୍କ ମାରିବେ ଏବଂ ତିନିଥର ସେଇ ପାଣିକୁ ଧରି ଆପଣ ଫୁଙ୍କ ମାରିବେ। ସେଇ ପାଣିଟି ଖାଇବାକୁ ଦେବେ, ପିଇବାକୁ ଦେବେ ଆଉ ସେଇ ପାଣିଟାକୁ ଘର ଛିଞ୍ଚନ କରିବେ। ତାହେଲେ ଏଇ ଜାଲ ମନ୍ତ୍ରରେ ସେଇ ରୋଗୀର ନିଶ୍ଚୟ ଭାବରେ ଉପକୃତ ହେବ। ଆପଣମାନଙ୍କୁ ଯଦି ଆହୁରି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ମନ୍ତ୍ରଟାକୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲେଖିଦେଉଛି। ଆପଣ ଏହି ମନ୍ତ୍ରଟାକୁ ବିଲକୁଲ ଚେଞ୍ଜ କରିବେ ନାହିଁ, ଯେମିତି ଅଛି ସେମିତି ଆପଣ ଏହି ମନ୍ତ୍ରଟା ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ କାମ ହେବ। ଯଦି କାମ ହେଉଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ୱାଟ୍ସଅପ୍ କରନ୍ତୁ। ମୁଁ ଆପଣମାନଙ୍କୁ ବିନା ମୂଲ୍ୟରେ କହୁଛି, ଏହି ଗୁପ୍ତ ବିଦ୍ୟାକୁ କାର୍ଯ୍ୟରେ ଲଗାନ୍ତୁ, ଜନହିତ ଜନ କଲ୍ୟାଣ କରନ୍ତୁ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ମୁଁ ଯାହା କହୁଛି ସତ୍ୟ କହୁଛି, ସତ୍ୟ ଛଡ଼ା ଆଉ କିଛି କହୁନାହିଁ। ନମସ୍କାର।